ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଏବଂ ସାମାଜିକ କାରଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। 12 ବର୍ଷର ତପସ୍ୟା। ଦର୍ଶକ ବନ୍ଧୁ, ମୁଁ କେଉଁ ତପସ୍ୟାର କଥା କହୁଛି? ନବୀନ ପଟ୍ଟନାୟକ ନା ମୋହନ ମାଝୀ? କେଉଁ ତପସ୍ୟାର କଥା ମୁଁ ଆପଣଙ୍କ ନିକଟରେ ରଖୁଛି, ତାହା ଆପଣ କିଛି ସମୟ ମଧ୍ୟରେ ଜାଣିପାରିବେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ବେକାରୀ ପାଇବେ ମାସକୁ 4000। କେଉଁ ବିଷୟରେ ମୁଁ କଥା ହେଉଛି ଏବଂ କେଉଁ ବେକାରୀ ମାନେ 4000 ଟଙ୍କା ପାଇବେ, ସେ ସମ୍ପର୍କରେ ଅଧିକ ସୂଚନା ଦେବି। ମୋର ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ସକାଳେ ଯଦି ଆପଣମାନେ ବାସି ରୁଟି ଖାଉଛନ୍ତି, ତାହା କିପରି ଆପଣଙ୍କ ଜୀବନରେ ଗୋଟିଏ ବଡ଼ କମାଲ ଆଣି ଦେଇପାରିବ, ସେ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବି ଆଜି ଅସଲ କଥାରେ। ଦର୍ଶକ ବନ୍ଧୁ, କଳିଯୁଗରେ କିଏ ତପସ୍ୟା କରୁଛନ୍ତି କି? କଳିଯୁଗରେ କୌଣସି ବ୍ୟକ୍ତିଙ୍କୁ ଆପଣ 10ରୁ 12 ବର୍ଷ ତପସ୍ୟା କରିବାର ଦେଖିଛନ୍ତି କି? ଏବଂ ସତରେ ତପସ୍ୟାର ଅର୍ଥ କ'ଣ? ଜଣେ କେମିତି ତପସ୍ୟା କରିପାରିବ ଏବଂ କେମିତି ତପସ୍ୟା ଦ୍ୱାରା ଜୀବନର ପ୍ରତ୍ୟେକ ଜିନିଷକୁ ସିଦ୍ଧିରେ ଆଣିପାରିବ ବା କାମ କରିପାରିବ? 12 ବର୍ଷର ତପସ୍ୟା କହିଲା ବେଳକୁ ଦୁଇଟି ମୁହଁ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। କ'ଣ ସେ ମୁହଁ ଗୁଡ଼ିକ? ପ୍ରଥମ ମୁହଁଟି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦ୍ୱିତୀୟ ମୁହଁଟି ହେଉଛି ମୋହନ ମାଝୀ, ଯିଏକି ଏବେର ମୁଖ୍ୟମନ୍ତ୍ରୀ ଅଟନ୍ତି। 12 ବର୍ଷର ତପସ୍ୟା କଥା ମୁଁ ଯେତେବେଳେ ଆପଣଙ୍କ ନିକଟରେ ରଖୁଛି, ଏ କଥା ମୁଁ କୋଉଠୁ ଆଣିଲି, ଏ ପ୍ରସଙ୍ଗ ଆପଣଙ୍କ ମନରେ ଆସୁଥିବ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ମୁଁ କହିଦେବା ପାଇଁ ଚାହିଁବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଇ ଢଗଟିକୁ ବୋଲିଛନ୍ତି। ସେ ଢଗଟି କ'ଣ? 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଏହାର ଅର୍ଥ ଯାହା ମୁଁ କାମ କରିଥିଲି ତାହା ଶୁଖୁଆ ପୋଡ଼ାରେ ପଳେଇଲା ବା ଯାହା ମୁଁ ଆଗକୁ ନେଇଥିଲି ଓଡ଼ିଶାକୁ ତାହା ପଛରେ ପଡ଼ିଗଲା ବୋଲି ସେ କହିବା ପାଇଁ ଚେଷ୍ଟା କରୁଥିଲେ। ଘଟଣା କ'ଣ ଥିଲା? ଘଟଣା ହେଉଛି କନ୍ଧମାଳର କଥା, ଘଟଣା ହେଉଛି ଆମ୍ବ ଟାକୁଆର କଥା। ଦର୍ଶକ ବନ୍ଧୁ, ଆମ୍ବ ଟାକୁଆର କାହାଣୀ ଏବେ ସାରା ରାଜ୍ୟକୁ ଆନ୍ଦୋଳିତ କରିଛି। 2001 ମସିହାରେ ଯେଉଁ କାହାଣୀ ସାରା ଦେଶକୁ ଆନ୍ଦୋଳିତ କରିଥିଲା, ଆଜି ନୂଆ ସରକାରର ନୂଆ ନେତାମାନଙ୍କୁ ମଧ୍ୟ ତାହା ଆନ୍ଦୋଳିତ କରୁଛି, ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଏ 12 ବର୍ଷର ତପସ୍ୟା ଯେତେବେଳେ ମୁଁ କହୁଛି, ସେଇ ସମୟରେ ଆମ ମନରେ ଆଉ ଗୋଟିଏ କଥା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସତରେ ଏ କଥାର ସତ୍ୟତା କ'ଣ? ସତରେ କ'ଣ ଆଜି ବି ଓଡ଼ିଶାରେ ଲୋକମାନେ ଅତି ଖରାପ ଅବସ୍ଥାରେ ଅଛନ୍ତି କି? 2024 ମସିହାରେ ଏସି ରୁମ୍ର ଷ୍ଟୁଡିଓ ଭିତରୁ ମୁଁ ଆଙ୍କରିଂ କରୁଥିବା ସମୟରେ ମୋ ଠାରୁ 300, 400, 500 କିଲୋମିଟର ଦୂରରେ ଥିବା ବ୍ୟକ୍ତି ଗରିବ ରହିଛି କି ଏବଂ ଖାଇବା ପାଇଁ ପାଉନାହିଁ କି? ଆଉ ଥରେ କହି ରଖିବି, ଖାଇବା ପାଇଁ ପାଉନାହିଁ କି? ଏ ପ୍ରଶ୍ନର ଦୁଇ ତିନି ପ୍ରକାର ଉତ୍ତର ହେଇପାରେ ଦର୍ଶକ ବନ୍ଧୁ, ଯେ ଖାଇବାକୁ ପାଉଛନ୍ତି କିନ୍ତୁ ତାଙ୍କର କିଛି ପ୍ରକୃତି ବା ପ୍ରବୃତ୍ତି ତାଙ୍କୁ ଆଉ କିଛି ଜିନିଷ ଖାଇବା ପାଇଁ ବାଧ୍ୟ କରୁଛି, ଏକ। ଦ୍ୱିତୀୟ ଉତ୍ତର ଏଇଆ ହେଇପାରେ ଯେ ସେମାନଙ୍କ ପାଖରେ ଖାଦ୍ୟ ନଥିଲା ଏବଂ ସେମାନେ ସେଇ ପୁରୁଣା କାଳିଆ ବା ଅନ୍ୟ କୌଣସି ଖାଦ୍ୟ ଖାଇବା ପାଇଁ ବାଧ୍ୟ ହେଉଛନ୍ତି। ନମ୍ବର 3, ଯେ ସେମାନେ ଏ ଖାଦ୍ୟ ଖାଉଛନ୍ତି, ଭଲ ପାଇକିରି ଖାଉଛନ୍ତି, କିନ୍ତୁ ଫୁଡ ପଏଜନିଂ ଯୋଗୁଁ ଏପରି ଏକ ଅସୁବିଧା ହୋଇଛି। ଏ ତିନୋଟି କାରଣ ମଧ୍ୟରୁ କେଉଁ କଥାଟି ସତ୍ୟ ତାହା ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ିନାହିଁ। କିନ୍ତୁ କନ୍ଧମାଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ରିପୋର୍ଟ ଦିଆଯାଇଛି ଯେ ଫୁଡ ପଏଜନିଂ ଯୋଗୁଁ, ବାସି ଖାଦ୍ୟ ଯୋଗୁଁ ଏ ପ୍ରକାର ଏକ ଘଟଣା ଘଟିଛି। ଘଟଣା କିଛି ଏମିତି ଥିଲା ଦର୍ଶକ ବନ୍ଧୁ। କ'ଣ ସେ ଘଟଣା? କିଛି ଦିନ ପୂର୍ବରୁ କନ୍ଧମାଳରୁ ଗୋଟିଏ କାହାଣୀ ଆସିଲା ଯାହା ରାଜ୍ୟକୁ ଆନ୍ଦୋଳିତ କଲା, ତାହା ପୁଣି ଆମ୍ବ ଟାକୁଆର କାହାଣୀ। କନ୍ଧମାଳରେ ଦୁଇ ଜଣ କମ ବୟସର ଝିଅ, ଜଣଙ୍କ ବୟସ 27 ବର୍ଷ, ଜଣଙ୍କ ବର୍ଷ 25 ବର୍ଷ, ସେମାନେ ଆମ୍ବ ଠାକୁଆ ଖାଇ ତାଙ୍କର ମୃତ୍ୟୁ ହୋଇଗଲା। କଥା ଉଠିଲା ଯେ ଚାଉଳ ତାଙ୍କ ପାଖକୁ ପହଞ୍ଚିଥିଲା ତ? ବିରୋଧୀ ଦଳ କହୁଛନ୍ତି ଯେ ତାଙ୍କ ପାଖକୁ ଚାଉଳ ପହଞ୍ଚି ନଥିଲା ଏବଂ ସେମାନେ ଚାଉଳ ପାଇପାରି ନଥିଲେ, ସେଇଥିପାଇଁ ସେମାନେ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଇଥିଲେ। ସରକାରୀ ଦଳ ତରଫରୁ କୁହାଯାଉଛି ଯେ ସେମାନେ ଆମ୍ବ ଟାକୁଆର ଏଇ ସିଝାଟି ପୂର୍ବରୁ ଖାଆନ୍ତି, ଚାଉଳ ମିଳିଲେ ବି ଖାଆନ୍ତି, ବର୍ଷ ବର୍ଷ ଧରି ଖାଇ ଆସୁଛନ୍ତି। ଏହା ମଧ୍ୟରେ ଆପଣ ସେ ଟାକୁଆ ପାଣିକୁ ବି ଦେଖିପାରୁଛନ୍ତି। 2024 ମସିହାରେ ସତରେ ଜଣେ ବ୍ୟକ୍ତି ଟାକୁଆ ଝୋଳ ଖାଇବା ପାଇଁ ଭଲ ପାଉଛି କି? ଏବଂ ନବୀନ ପଟ୍ଟନାୟକଙ୍କର ସରକାର ଯେତେବେଳେ ଥିଲା, ସେହି ସମୟରେ ଏମାନେ ଆମ୍ବ ଟାକୁଆ ଖାଇବା ପୁରା ବନ୍ଦ କରିଦେଇଥିଲେ କି? କି ସେମାନେ ଖାଉଥିଲେ ଏବଂ ଏବେ ଫୁଡ ପଏଜନିଂ ହେଇଗଲା? ବିଭିନ୍ନ ଦ୍ୱନ୍ଦ୍ୱ ରହିଛି ଏବଂ ଏ କଥାକୁ ନେଇ ରାଜନୀତି କରିବା ଏବଂ ରାଜନୀତିର ଏ କଥା ଉଠିବା କେତେ ଦୂର ଯୁକ୍ତିଯୁକ୍ତ, ସେ ବିଷୟରେ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରିଥିବା ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ପ୍ରଥମେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ 2001 ମସିହାର କାଶୀପୁର ଘଟଣାକୁ ଆପଣ ଗ୍ରାଉଣ୍ଡରେ ରିପୋର୍ଟିଂ କରିଛନ୍ତି ବୋଲି କହିଥିଲେ, ପୂର୍ବରୁ ଆପଣଙ୍କ ସହିତ ମୁଁ କଥା ହେଇଥିଲି। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଘଟଣା ଏବେ ଉଠୁଛି ସେ ଘଟଣାର ସତ୍ୟତା କ'ଣ? ସେମାନେ ଭାତ ସହିତ ବି ଏ ଯାଉ ଖାଆନ୍ତି ନା ଭାତ ନଥିଲା ବୋଲି ଏ ଯାଉ ଖାଉଥିଲେ ନା ଯାଉରେ ଫୁଡ ପଏଜନିଂ ହବା ଯୋଗୁଁ ତାଙ୍କର ମୃତ୍ୟୁ ହେଲା? ସନ୍ଦୀପ ବାବୁ।
ଦେଖନ୍ତୁ, ଆପଣ ଯେତେବେଳେ 2001 କାଶୀପୁର ଘଟଣା ସହିତ ଆପଣ କମ୍ପାରିଜନ କରୁଛନ୍ତି, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଯେ 2024ରେ ବି ପୁନର୍ବାର ସେଭଳିଆ ଘଟଣା ଓଡିଶାରେ ଘଟିଛି। ଏଟା ସମସ୍ତଙ୍କୁ ଆନ୍ଦୋଳିତ କରିଛି, ସମସ୍ତଙ୍କୁ ବାଧିଛି କି ଓଡିଶା ଯେତେବେଳେ ଏତେ ବିକାଶ ପଥରେ ଆଗେଇ ଯାଇଛି ବୋଲି କୁହାଯାଉଛି, ସେଭଳିଆ ପରିସ୍ଥିତିରେ ଓଡିଶାରେ ସାଧାରଣ ଲୋକ ଯୋଉମାନେ ଗାଁ ଗହଳିରେ ରହୁଛନ୍ତି, ସେମାନେ ଏଭଳିଆ ଗୋଟେ ଦୁର୍ଦ୍ଦଶା ଭୋଗୁଛନ୍ତି ଯୋଉଠି ଖାଦ୍ୟ ନିରାପତ୍ତା ତାଙ୍କୁ ଏଯାଏଁ ମିଳିପାରି ନାହିଁ। ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ କି ଚାଉଳ ମିଳିଥିଲା କି ନ ମିଳିଥିଲା, ଚାଉଳ ଠିକରେ ମିଳି ନଥିଲା ବୋଲି ଯାହା ସବୁ ରିପୋର୍ଟ ଆସୁଛି, ଚାଉଳ ତାଙ୍କ ପାଖରେ ନଥିଲା। ଯଦିଓ ଜିଲ୍ଲା ସ୍ତରରେ ଚାଉଳ ଗଚ୍ଛିତ ଥିଲା, କିନ୍ତୁ ତାର ଡିଷ୍ଟ୍ରିବ୍ୟୁସନ ଠିକରେ ହେଇପାରି ନଥିଲା। ତାର ବିଭିନ୍ନ କାରଣ ଅଛି। ଯୋଉ ସବୁ ପ୍ରସଙ୍ଗ ଆପଣ ଉଠେଇଲେ, ଏଇଟା ଗୋଟେ କମ୍ବିନେସନ ଅଫ ଅଲ୍ ଫ୍ୟାକ୍ଟର୍ସ। ସେଠି ଆମ୍ବ ଟାକୁଆ ବିଭିନ୍ନ ଜାଗାରେ, ଖାସ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡାରେ ଏଭଳିଆ ଗୋଟେ ଖାଦ୍ୟ ଲୋକ ଖାଆନ୍ତି। ଖାସ କରି ବର୍ଷା ଦିନରେ ଏଟାକୁ ଷ୍ଟୋର କରି ରଖନ୍ତି, କିନ୍ତୁ ବହୁତ ସମୟରେ ସେଇଟା ଫୁଡ ପଏଜନିଂ ହବାର ସମ୍ଭାବନା ରୁହେ, କାରଣ ଫଙ୍ଗସ ଗ୍ରୋ କରିଯାଏ ଯଦି ଠିକରେ ଶୁଖା ହେଇନଥିବ ବା ତା ଦେହରେ ମଏଶ୍ଚର ଥିବ କି ଓଦା ହଉଥିବ, ଠିକରେ ପ୍ରିଜର୍ଭ ହେଇନଥିବ ତାହେଲେ ଫୁଡ ପଏଜନିଂ ସମ୍ଭାବନା ରୁହେ।
ସନ୍ଦୀପ ବାବୁ, ଏଇ ପ୍ରଶ୍ନର ଉତ୍ତର ଏବେ ଯାଏଁ ପାଇପାରିନି ସେମାନଙ୍କ ଠାରୁ ଯେ ସେମାନେ ଆମ୍ବ ଟାକୁଆ ଭଲ ପାଆନ୍ତି ବୋଲି ଖାଆନ୍ତି ନା କଣ, ତାଙ୍କ ସଂସ୍କୃତିରେ ଅଛି, କଲଚରରେ ଅଛି ନା କଣ, ସେ ଘଟଣାର ସତ୍ୟତା କଣ?
ଭଲ, ମୁଁ ଯୋଉ ଅଞ୍ଚଳ କନ୍ଧମାଳ ବି ମୁଁ ବହୁତ ଥର ଗସ୍ତ କରିଛି, ସେଠୁ ବି ରିପୋର୍ଟିଂ କରିଛି। କାଶୀପୁରରେ ଯେତେବେଳେ ଘଟଣା ଘଟିଥିଲା, ମୁଁ ସେତେବେଳେ ବି ଗସ୍ତ କରିକି ସେଗୁଡ଼ା ରିପୋର୍ଟିଂ। ଭଲ ପାଆନ୍ତି ବୋଲି ଖାଆନ୍ତି ମୁଁ କହିବି ନାହିଁ, କିନ୍ତୁ ଗୋଟେ ବାଧ୍ୟବାଧକତା ରୁହେ ଯେତେବେଳେ ତାଙ୍କର ବ୍ୟାକଅପ୍ କିଛି ରୁହେ ନାହିଁ। ଏଇଭଳିଆ ସେ ପ୍ରିଜର୍ଭ କରି ରଖିଥାନ୍ତି ଆମ୍ବ ଟାକୁଆ, ଗୋଟେ ତାଙ୍କର ବ୍ୟାକଅପ୍ ମେକାନିଜମରେ ଖାଆନ୍ତି। ଆମେ ଯଦି 2024ରେ ତାଙ୍କୁ ସେଇଭଳିଆ ସିଚୁଏସନକୁ ପୁଣି ବାଧ୍ୟ କରୁଛେ, ତାଙ୍କୁ ଚାଉଳ ଠିକରେ ପହଞ୍ଚେଇ ପାରୁନେ, ତାଙ୍କର ସଚେତନତା ଯୋଉଭଳିଆ ବୃଦ୍ଧି କରିବା କଥା ଆମେ କରିପାରୁନେ, ସେ ଯୋଉ ଖାଦ୍ୟ ତାଙ୍କର ଗଚ୍ଛିତ କରି ରଖୁଛନ୍ତି ସେଟାରେ ଯଦି ଫଙ୍ଗସ ହେଇଯାଉଛି, ତାହେଲେ ଆପଣ ଏଇଟା ଜାଣିବେ କି ଓଡିଶାରେ ବହୁତ ସଂଖ୍ୟାରେ ଲୋକ ଗାଁ ଗହଳିରେ ସମସ୍ତେ ସବସିଷ୍ଟେନ୍ସ ଲେଭେଲରେ ଏବେ ବି ଅଛନ୍ତି। ସେମାନେ ଗୋଟେ ବକ୍ତ ଖାଇଲେ ଆଉ ଗୋଟେ ବକ୍ତ ବି ପାଇବେ କି ନାହିଁ, ଏଭଳିଆ ସ୍ଥିତିରେ ଏବେ ବହୁତ ଲକ୍ଷ ଲକ୍ଷ ଲୋକ ଓଡିଶାରେ ଏବେ ବି ଅଛନ୍ତି। ସେ ଲାଗି ଆମେ ଯୋଉ ସବୁ ଡିଣ୍ଡୁରା ପିଟୁଛେ କି ଆମେ ବହୁତ ବିକାଶ କରି ଯାଇଛୁ, ଏଇଟା ସତ୍ୟ ନୁହେଁ। ଖାଦ୍ୟ ନିରାପତ୍ତା ଯଦି ଆଜି କା ଡେଟରେ ସରକାର ତାଙ୍କୁ ଯୋଗେଇ ପାରୁନାହାନ୍ତି, ଏଟା ଗୋଟେ ବଡ ଦୁଃଖଦାୟକ ବିଷୟ।
ସନ୍ଦୀପ ବାବୁ, ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯୋଉ ସରକାର ସମୟରେ ଯୋଉ ଘଟଣା ଘଟେ ସେଇ ସରକାର ସେଥିପାଇଁ ଦାୟୀ ବୋଲି କୁହାଯାଏ ଆଉ ବାରମ୍ବାର ଆଲୋଚନା କରାଯାଏ, ବିରୋଧୀ ବି କୁହନ୍ତି।
ତାକୁ ନେଇକି
ଆଜି ନବୀନ ପଟ୍ଟନାୟକ କହୁ କହୁ କହିଲେ ଯେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଖାଇଦେଲେ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ନବୀନ ପଟ୍ଟନାୟକଙ୍କର ଏ ଢଗକୁ ରାଜନୈତିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି?
ଯିଏ ଶାସନରେ ରହିବ, ଯିଏ ଶାସକ ଦଳ, ସିଏ ନିହାତି ସିଏ ଦାୟୀ। ଏଇଟା ଯିଏ ବି ସରକାରରେ ରହିଛନ୍ତି ତାଙ୍କୁ ସେତେବେଳେ ଦୋଷ ଦିଆଯାଇଛି, ଦୋଷ ଦବା ବି ଉଚିତ, କାରଣ ସେଇଟା ତାଙ୍କର ଗୁରୁ ଦାୟିତ୍ୱ କି ଖାଦ୍ୟ ନିରାପତ୍ତା ଭଳିଆ ଗୋଟେ ବେସିକ ଜିନିଷ ଯଦି ଅନାହାର ଜନିତ ବା ଏଭଳିଆ ଫୁଡ ପଏଜନିଂ ଜନିତ ଯଦି ମୃତ୍ୟୁ ଓଡିଶାରେ ହଉଛି, ତାହେଲେ ସରକାର ନିହାତି ଦାୟୀ। ତାକୁ ରାଜନୀତି କରିବାଟା ଉଚିତ ନୁହେଁ। କିନ୍ତୁ ଯେତେବେଳେ ବିଜେଡି ବିଜେପି ସରକାର 2001ରେ କାଶୀପୁରରେ ଯେତେବେଳେ ଏଭଳିଆ ଘଟଣା ଘଟିଥିଲା, ନବୀନ ପଟ୍ଟନାୟକ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାପରେ 2024, 13 ବର୍ଷ, 23 ବର୍ଷ ବ୍ୟବଧାନରେ ଏଭଳିଆ ଆମ୍ବ ଟାକୁଆ ଜନିତ ମୃତ୍ୟୁ ଏଭଳିଆ କେବେ ବେଶୀ ଲୋକଲୋଚନକୁ ଆସିନାହିଁ। ସେଥିଲାଗି ଯୋଉ କଥାଟି ଆଜି ନବୀନ ପଟ୍ଟନାୟକ କହିଛନ୍ତି, ସେ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ କହିଛନ୍ତି। କିନ୍ତୁ ଯୋଉ ପିଡିଏସ୍ ରେ ଯୋଉ ଚାଉଳ ଡିଷ୍ଟ୍ରିବ୍ୟୁସନ ହୁଏ, ଯୋଉ ଆମର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଯୋଉଟା ଇମ୍ପ୍ଲିମେଣ୍ଟ ହଉଛି, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯୋଉମାନେ କଭର ବି ହେଇନଥିଲେ, ଯୋଉମାନଙ୍କୁ ରାଜ୍ୟ ସରକାର ତାଙ୍କ ଯୋଜନା ମାଧ୍ୟମରେ ଚାଉଳ ପହଞ୍ଚଉଥିଲା, କୋଉଠି ନା କୋଉଠି ଯେତେବେଳେ ଗୋଟେ ବିଚ୍ୟୁତି ହେଇଛି, ସେଠି ଠିକ ଭାବରେ ଚାଉଳ ପହଞ୍ଚି ନାହିଁ, ଯୋଉଥିପାଇଁ ଏଭଳିଆ ଗୋଟେ ପୁଣି ଗୋଟେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ସେଥିପାଇଁ ଦୁଇ ଜଣ ଯୁବତୀ ମୃତ୍ୟୁବରଣ କଲେ, ଦୁଇ ଜଣ ମହିଳା ମୃତ୍ୟୁବରଣ କଲେ। ସେଟା ନବୀନ ପଟ୍ଟନାୟକ ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଏଭଳିଆ ନିହାତି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ ସେଇ ଷ୍ଟେଟମେଣ୍ଟର କିଛି ସତ୍ୟତା ବି ଅଛି, କାରଣ 23 ବର୍ଷ ଭିତରେ ଗୋଟେ ସ୍ଥିତିରେ ସୁଧାର ଆସିଥିଲା। ପୁଣି ଯଦି ସେଭଳିଆ ଗୋଟେ ସ୍ଥିତି ହଉଛି, କୋଉଠି ନା କୋଉଠି ପ୍ରଶାସନ ଆଉ ସରକାରରେ ଯିଏ ଅଛନ୍ତି ସେମାନେ ନିହାତି ତାଙ୍କ ଉପରେ ଦାୟିତ୍ୱ ରହିଛି କି ଏଭଳିଆ ଘଟଣା ଘଟିବା କଥା ନୁହେଁ।
ଏଭଳିଆ ଘଟଣା ଘଟୁ। ସନ୍ଦୀପ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟାରେ ମୁଁ ଜାଣିବା ପାଇଁ ଚାହିଁବି ଯେ 2001 ମସିହାରେ ଯେମିତି ଘଟଣା ଘଟିଥିଲା, ଯଦି 2024 ମସିହାରେ ସେମିତି ଘଟଣା ଘଟୁଛି, ନୂଆ ସରକାରଙ୍କୁ ହଠାତ୍ କ'ଣ କରିବା ଦରକାର, କ'ଣ ଗୋଟିଏ ଉଦାହରଣ ସୃଷ୍ଟି କରିବା ଦରକାର ଏ ଘଟଣାରୁ ଶିଖିକିରି?
ମତେ ଲାଗୁଛି ଯୋଉ ରୁଟିନ ବ୍ୟବସ୍ଥା ଆମର ଥିଲା, ଯୋଉ ଭଳିଆ ପିଡିଏସ୍ ପହଞ୍ଚୁଥିଲା, ଯୋଉ ଯୋଉ ସିଷ୍ଟମ ଥିଲା, ଆମେ ଯୋଉ eKYC କରାଯାଉଛି, ଆପଣ ଯେତେବେଳେ ଗୋଟେ ନୂଆ ସିଷ୍ଟମକୁ ଟ୍ରାନଜିସନ କରୁଛନ୍ତି, ପୁରୁଣା ସିଷ୍ଟମଟାକୁ ହଠାତ୍ ଆପଣ ବନ୍ଦ କରିବା କଥା ନୁହେଁ। ମୁଁ ଭାବୁଛି ସେଇଠି ଗୋଟେ ହୁଏତ ନିଷ୍ପତ୍ତିରେ ଗୋଟେ ଭୁଲ ହେଇଛି, ଅପରିପକ୍ୱତା ଦେଖେଇଛନ୍ତି ସରକାର କି ଯୋଉ ଧାରାରେ ଚାଉଳ ପହଞ୍ଚୁଥିଲା ଲୋକଙ୍କ ପାଇଁ, ସେଇ ଧାରା ବଜାୟ ରଖିବାର ଆବଶ୍ୟକତା ଥିଲା। ଆପଣ ନୂଆ ସିଷ୍ଟମ ଯେତେବେଳେ ପୁରା ଷ୍ଟେବିଲାଇଜ କରିଥାନ୍ତେ, ତାପରେ ଆପଣ ଟ୍ରାନଜିସନ ଟା କରିବା କଥା। ହଠାତ୍ ଆପଣ eKYC କଲେ ଲୋକମାନେ ସେଥିରେ ଅଭ୍ୟସ୍ତ ନୁହନ୍ତି। ଆପଣ ସେଇ ଯୋଗୁ ଚାଉଳ ବଣ୍ଟନରେ ବିଭ୍ରାଟ ଘଟିଛି ଆଉ ସେଥିପାଇଁ ଏଭଳିଆ ଗୋଟେ ସ୍ଥିତି ଉପୁଜିଲା।
ଚାଉଳ ବଣ୍ଟନରେ ବିଭ୍ରାଟ ଘଟିଛି ବୋଲି ଆପଣ ବି ମାନୁଛନ୍ତି, ନାଇଁ କି ସାର୍?
ନିହାତି ସେଇଆ ହିଁ ରିପୋର୍ଟ ଆସୁଛି, ସବୁ ପ୍ରକାର ଯାହା ରିପୋର୍ଟ ଆସୁଛି ସରକାରୀ ସୂତ୍ରରୁ ବି ଯୋଉଟା ଆମେ ଜାଣିବାକୁ ପାଉଛୁ, ଯଦିଓ ମନ୍ତ୍ରୀ ଅନ୍ୟମାନେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି, କିନ୍ତୁ ଭିତିରି କଥାଟା ଯାହା ଆସୁଛି ସେଥିରେ ଚାଉଳ ବଣ୍ଟନରେ ନିହାତି ଯଦି ଚାଉଳ ଥାଇକିରି ଯଦି ଚାଉଳ ଲୋକଙ୍କ ପାଖେ ପହଞ୍ଚି ପାରିଲାନି, ସେଥିପାଇଁ ଦାୟୀ ସରକାର ହବାଟା ଉଚିତ।
ଓକେ, ନିହାତି ଭାବରେ ସାର୍, ଯୋଉ କଥା ଆପଣ କହୁଛନ୍ତି, ଆମର ଅନୁରୋଧ ରହିବ ସରକାରଙ୍କୁ ଯେ ଏ ଘଟଣା ଅନେକ କିଛି ଶିଖାଇଥିବା ବେଳେ ଆଉ 10 ବର୍ଷ ପରେ, 8 ବର୍ଷ ପରେ ଏମିତି ଘଟଣା ଗଣମାଧ୍ୟମରେ ଆଲୋଚନା ହେଉ, ଆମେ ମଧ୍ୟ ତାହା ଚାହିଁବୁ ନାହିଁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଯେଉଁମାନେ ବେକାରୀ ଅଛନ୍ତି, ଘରେ ବସିଛନ୍ତି, ତାଙ୍କ ପାଇଁ ଖୁସି ଖବର ଆସିପାରେ ଯେ ମାସକୁ ସେମାନେ 4000 ପାଇପାରନ୍ତି। କୋଉ କାରଣରେ ମୁଁ ଏ କଥା କହୁଛି, ତା ଆପଣ ବ୍ରେକ୍ ପରେ ଦେଖିପାରିବେ। ଏଇ ଗଲି ଏବଂ ଏଇ ଆସିଲି।
ଭରସା।
ମହିଳା ସୁରକ୍ଷା ପ୍ରସଙ୍ଗରେ ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମୋହନ ଚରଣ ମାଝୀ। ମହିଳା ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ପୂର୍ବର ନବୀନ ସରକାରଙ୍କୁ କରିଛନ୍ତି ସମାଲୋଚନା। ଗତ 24 ବର୍ଷରେ ମହିଳାଙ୍କୁ ନ୍ୟାୟ ମିଳୁନଥିଲା, ବରଂ ମାମଲା ଚାପି ଦେବାକୁ ରୀତିମତ ଚାପ ପଡୁଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ ହାର ମାତ୍ର 9.3%। 24 ବର୍ଷ ଧରି ଶାସନ କରିଥିବା ନବୀନଙ୍କ ପାଖରେ ଗୃହ ବିଭାଗ ଥିଲେ ବି ଏଭଳି ଲଜ୍ଜାଜନକ ସ୍ଥିତି ବାବଦରେ ଜାଣିପାରି ନଥିଲେ। ରାଜ୍ୟରେ ଏଭଳି ଲଜ୍ଜାଜନକ ସ୍ଥିତି ପାଇଁ ଖାମଖିଆଲି ତଦନ୍ତ ପ୍ରକ୍ରିୟାକୁ ଦାୟୀ କରିଛନ୍ତି ମୋହନ ମାଝୀ। ମହିଳାଙ୍କୁ ନ୍ୟାୟ ମିଳୁନଥିଲେ ବି ନବୀନ ସରକାର ସବୁଠି ମହିଳା ସଶକ୍ତିକରଣର କଥା କହୁଥିଲେ। ହେଲେ ମୋ ସରକାର ମହିଳାଙ୍କୁ ତ୍ୱରିତ ନ୍ୟାୟ ଦେବ, ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯିବ। ଏଥିସହିତ ଆଗାମୀ ଦିନରେ ପୋଲିସ ଅଧିକାରୀଙ୍କୁ ନୂଆ ଆଇନ ବାବଦରେ ପ୍ରଶିକ୍ଷଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମ୍ବ ଟାକୁଆ ପ୍ରସଙ୍ଗରେ ବର୍ଷିଲେ ନବୀନ ପଟ୍ଟନାୟକ। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିନା କାରଣରେ ଗରିବ ଆଦିବାସୀଙ୍କର ଚାଉଳ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଆମ ସରକାରର ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆପଡ଼ାରେ ସାରିଦେଲା ବୋଲି ସେ କହିଛନ୍ତି। ବିଜେପି ସରକାର ଲୋକଙ୍କର ସମସ୍ୟାକୁ ଅଣଦେଖା କରୁଛି ବୋଲି ନବୀନ କହିଛନ୍ତି।
କମିଲା ସୁନା ଦର। ସାରା ଦେଶରେ ମୂଲ୍ୟବାନ ସୁନା ସହିତ ରୂପା ଦର ହ୍ରାସ ପାଇଛି। ଉଭୟ 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ଦର କମିଛି। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 78,560 ଟଙ୍କାକୁ ହ୍ରାସ ପାଇଥିବା ବେଳେ 22 କ୍ୟାରେଟ ସୁନା ଦର ଖସି 10 ଗ୍ରାମ ପିଛା 72,000 ଟଙ୍କାରେ ପହଞ୍ଚିଛି। ସାତପଡ଼ା ନିକଟ ମଝି ଚିଲିକାରେ ଅଟକିଲା ଯାତ୍ରୀବାହୀ ଭସା ପୋଲ। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଭସା ପୋଲଟି ଯାତ୍ରା କରୁଥିବା ବେଳେ ଯାନ୍ତ୍ରିକ ତ୍ରୁଟି କାରଣରୁ ପ୍ରାୟ ଏକ ଘଣ୍ଟା ଧରି ଚିଲିକା ମଝିରେ ଫସି ରହିଥିଲା। ଭସା ପୋଲରେ ଗୋଟିଏ ଯାତ୍ରୀବାହୀ ବସ୍, ଦୁଇଟି ଚାରିଚକିଆ ଯାନ, 10ଟି ବାଇକ୍ ସହିତ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା। କଟକ ପ୍ରଶାସନକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଉଭୟ ଉପର ଓ ତଳ ପଡ଼ିଆରେ କଟକ ବାଲିଯାତ୍ରା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ଶବ୍ଦ ପ୍ରଦୂଷଣ ଏବଂ ଟ୍ରାଫିକ୍ ଜାମ୍ ଏଡ଼ାଇବାକୁ ପଦକ୍ଷେପ ନିଆଯିବ। ଉଭୟ ପଡ଼ିଆକୁ ସଂଯୋଗ କରିବାକୁ ଦୁଇଟି ନୂଆ ରାସ୍ତା କରାଯିବ। ଆମ୍ବୁଲାନ୍ସ ପାଇଁ ହେବ ଗ୍ରୀନ୍ କରିଡର। ମାତା ମଠରୁ ବିଜୁ ପଟ୍ଟନାୟକ ଛକ ଏବଂ କ୍ୟାଣ୍ଟନମେଣ୍ଟ ରୋଡରୁ ଚଣ୍ଡୀ ଛକ ଯାଏଁ ହେବ। ଉଠା ଦୋକାନୀଙ୍କୁ ବାରଣ ହୋଇଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଚିହ୍ନଟ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଉପକଣ୍ଠରେ ବୁଲୁଛି ବାଘ। ଗୋଳନ୍ଥରା ପାଖରେ ବାଘ ଦେଖି ଲୋକେ ଛାନିଆ। ବାଘ ଜାତୀୟ ରାଜପଥ ଅତିକ୍ରମ କରୁଥିବାରୁ ଭିଡିଓ ସାମ୍ନାକୁ ଆସିଛି। ତେବେ ରୋଲାଣ୍ଡ କଲେଜ ନିକଟରେ ବାଘଟି ରାସ୍ତା ଅତିକ୍ରମ କରୁଥିବା ଦେଖିବାକୁ ମିଳୁଛି। ବାଘର ଉପସ୍ଥିତି ଅଛି କି ନାହିଁ ସେ ନେଇ ତନାଘନା ଚଳାଇଛି ବନ ବିଭାଗ। ଡିଏଫ୍ଓ କହିଛନ୍ତି, ବାଘର ପାଦଚିହ୍ନ ଚିହ୍ନଟ ହୋଇଛି। ମହାବଳ କି କଲରାପତରିଆ ବାଘ ସେ ନେଇ ଅନୁଧ୍ୟାନ କରାଯାଉଛି। ସ୍ଥାନୀୟ ଗ୍ରାମବାସୀ ଭୟଭୀତ ନ ହେବାକୁ ପରାମର୍ଶ।
ବ୍ରେକ୍ ପରେ ସ୍ୱାଗତ। ଯେଉଁମାନେ ବେକାରୀ ଅଛନ୍ତି, ପାଠ ପଢ଼ିଛନ୍ତି, ଚାକିରି ପାଇନାହାନ୍ତି, ସେମାନଙ୍କୁ ସରକାର ମାସକୁ ମାସ 4000 ଦେବା ପାଇଁ ଯାଉଛନ୍ତି, ଯଦି ଏଇ ସରକାର ସରକାରକୁ ଆସେ। ଆଶ୍ଚର୍ଯ୍ୟ ଲାଗୁଥିବ ତ, ଓଡ଼ିଶାରେ ନୂଆ ସରକାର ଆସିସାରିଛି। ମୁଁ ଏକଥା କାହିଁକି କହୁଛି? ମୁଁ ମହାରାଷ୍ଟ୍ର ବିଷୟରେ କହୁଛି ଦର୍ଶକ ବନ୍ଧୁ। ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ଯଦି ସରକାରକୁ ଆସେ, ତାହେଲେ ବେକାରୀମାନଙ୍କୁ ମାସକୁ 4000 ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ 2019ର କଥା ମନେ ପକାଇ ଦେବା ପାଇଁ ଚାହିଁବି। 2019 ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ନ୍ୟାୟ ସ୍କିମ୍ର କଥା କହିଥିଲେ, ଯେଉଁ ନ୍ୟାୟ ସ୍କିମ୍ରେ ପ୍ରତି ବେକାରୀଙ୍କର ଆକାଉଣ୍ଟକୁ 8000 ଟଙ୍କା ଦିଆଯାଉ ବୋଲି ସେ କହିଥିଲେ ଏବଂ କଂଗ୍ରେସ ମ୍ୟାନିଫେଷ୍ଟୋରେ କଥାଟିକୁ ମଧ୍ୟ ରଖିଥିଲା। ଏବଂ ସେହି ସମୟରେ କିଛି ଅର୍ଥନୈତିକ ବିଶେଷଜ୍ଞ ଏଇଆ ବି କହିଥିଲେ ଯେ ଗୋଟିଏ ଗରିବ ପିଲାଟିଏ ଯଦି ବେକାରୀ ରହିଛି, ସେ ଫର୍ମ ପକେଇବା ପାଇଁ, କୋଚିଂ ନେବା ପାଇଁ, ତାର ନିଜର ଖର୍ଚ୍ଚ ପାଇଁ କିଛି ଟଙ୍କାର ଆବଶ୍ୟକତା ପଡ଼ିବ, ନହେଲେ ସେ ତାର ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବ ନାହିଁ। ତ ଏହା ଏକ ସକାରାତ୍ମକ ଦିଗ ହେଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଏହାର ଦୁଇଟି ଦିଗ ରହିଛି। ସରକାର ଯଦି ଏମିତି ବେକାରୀମାନଙ୍କୁ ବା ଯେଉଁମାନେ ବେକାରୀ ଅଛନ୍ତି ବା ରୋଜଗାର କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମାସକୁ ମାସ 4000 ଦେବେ, ସରକାରଙ୍କ ଉପରେ କେତେ ବୋଝ ପଡ଼ିବ? ଏଇ ବୋଝ ସରକାର ସହିପାରିବେ ତ? ଏବଂ ଆଗକୁ ଏଇ କଥାକୁ ଯେତେବେଳେ ସେମାନେ ବଢ଼ାଉଛନ୍ତି, ତା ଦେଶର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ବେକାରୀମାନେ 4000 ଟଙ୍କା ମାସକୁ ପାଇବେ ବୋଲି ମହାବିକାଶ ଅଗାଡ଼ି କହୁଛି ସାର୍, ଏ କଥାକୁ ଅର୍ଥନୀତି ଦୃଷ୍ଟିରୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମାନସ, ପ୍ରଥମେ ତ ମୁଁ କହିବି ଯେ ପ୍ରତ୍ୟେକ ସକ୍ସେସିଭ ଇଲେକ୍ସନରେ ପଲିଟିକାଲ ପାର୍ଟି ମାନେ ଗୋଟେ ବଡ ଧରଣର ଘୋଷଣା କରୁଛନ୍ତି, ଯୋଉଟା କି ଫ୍ରିବିସ୍ ବା ମାଗଣାରେ କିଭଳି ଭାବରେ ଲୋକଙ୍କୁ ପ୍ରଲୋଭିତ କରାଯାଇ ପାରିବ। ଏବଂ ସେଇ କମ୍ପିଟିସନରେ ଆଜି ଯୋଉ ଘୋଷଣା ହେଇଛି ଯେ ପ୍ରତ୍ୟେକ ବେକାରୀକୁ 4000 ଟଙ୍କା ଦିଆଯିବ, ତାପରେ ପ୍ରତ୍ୟେକ ମହିଳାଙ୍କୁ ମଧ୍ୟ ସେହିପରି 3000 ଟଙ୍କା ଦିଆଯିବ। ଏବଂ ଆମେ ଯଦି ଦେଖିବା ଯେ ସରକାରକୁ ଆସିଲା ପରେ ଏଇ ଯୋଉ ଯୋଜନା ସବୁ ହେଇଛି, ସେଗୁଡ଼ିକ ଷ୍ଟେଟ ଉପରେ କି ପ୍ରକାର ପ୍ରଭାବ ପକେଇବ, ଏବଂ ନିଶ୍ଚୟ ଏକଥାର ଆମେ ଜାଣିବାକୁ ମାନେ କିଛି ବାକି ରହିବନି ଯେ ଏଗୁଡିକ ଭୋଟକୁ ପ୍ରଲୋଭନ ଦେଖେଇବା ପାଇଁ ବା ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ।
ରାଜୀବ ବାବୁ, ଆମେ ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ପ୍ରଶଂସା କରୁଛେ ଯେ ଯେତେବେଳେ ମହିଳାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଯାଉଛି, ଆମେ କହୁଛେ ଯେ ଜଣେ ମହିଳା ସଶକ୍ତ ହବ, ତାହେଲେ ଜଣେ ବେକାରୀ ପଇସା ପାଇଲେ ଅସୁବିଧା କ'ଣ? ସରକାରଙ୍କ ଉପରେ ସାମାନ୍ୟ ବୋଝ ପଡ଼ିଲେ ଅସୁବିଧା କ'ଣ?
ଦେଖନ୍ତୁ, ଆଜିକା ଦିନରେ ଆମେ ଯଦି ଦେଖିବା ଯେ ଯୋଉ ପ୍ରାଇସ୍ ଆମେ ଦଉଛେ ବା ନୋମିନାଲ ପ୍ରାଇସରେ ଦଉଛେ, ଆମେ ହେଲ୍ଥ ଇନ୍ସୁରାନ୍ସ ବା ହେଲ୍ଥ କଭରେଜ କରୁଛେ, ଏଜୁକେସନ, ରାଇଟ୍ ଟୁ ଏଜୁକେସନରେ ଆମେ ତାଙ୍କୁ ଦଉଛେ। ତେଣୁ ଏଗୁଡ଼ିକ ଭଲ ଯୋଜନା, କିନ୍ତୁ ତା ମାନେ ନୁହେଁ ଯେ ଆମେ ଗୋଟେ ଅନଲିମିଟେଡ ଭଣ୍ଡାର ଖୋଲିଦବା, ଯୋଉଟା କି ସରକାରଙ୍କ ଉପରେ ଏତେ ବଡ ଋଣ ଆସିବ, ଋଣ ଭାର ଆସିବ ଯେ ପରବର୍ତ୍ତୀ ସମୟରେ ଏଗୁଡ଼ିକ ସର୍ଭିସ କରିବା ପାଇଁ ଡିଫିକଲ୍ଟ ହବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଆମର କେବଳ ଯେ ବେକାରୀ ମାନଙ୍କ ଦାୟିତ୍ୱ ବା ଅନ୍ୟାନ୍ୟ ଦାୟିତ୍ୱ ଛଡା ଦେଶର ବିକାଶ କରିବାକୁ ବି ଅଛି, ରାଜ୍ୟର ବିକାଶ ବି କରିବାକୁ ଅଛି। ତେଣୁ ଆମେ ଯଦି ପଇସାକୁ ଏଇ ବାଟରେ ଅଧିକରୁ ଅଧିକା ଦବା ଏବଂ ଏନକରେଜ କରିବା, ଆମର ଯୋଉ ଅନ୍ୟାନ୍ୟ ଦିଗ ଅଛି, ଯୋଉଟା ରାସ୍ତା ବଢେଇବା, ଶିଳ୍ପକୁ ଇନସେଣ୍ଟିଭ ଦବା ଏବଂ ଯୋଉ କ୍ଷେତ୍ରରେ ଅଧିକାରୁ ଅଧିକ ସଷ୍ଟେନେବିଲିଟି ଆସିପାରିବ, ସେଗୁଡ଼ିକ ଆମେ ଯଦି ଇଗ୍ନୋର କରିବା, ତାହେଲେ ଗୋଟେ ସମୟ ଆସିବ ଆମ ପାଖରେ ଆଉ ପ୍ରଡକ୍ଟିଭିଟି ରହିବନି। ଏବଂ ଦ୍ୱିତୀୟ କଥା ହଉଛି ଆମେ ମଧ୍ୟ ଲୋକମାନଙ୍କୁ ପାଇଁ ଇନସେଣ୍ଟିଭ ଦବା କଥା, କାମ ନ କରିବା ପାଇଁ ନୁହେଁ, କାମ କରିବା ପାଇଁ। ତେଣୁ ଏଇ ଯୋଉ ଯୋଜନା ମହାରାଷ୍ଟ୍ରରେ ଯୋଉ ନୂଆ ଢାଞ୍ଚା ଆସିଛି, ଆପଣ ଯଦି ଓଡିଶାକୁ ଦେଖିବେ ଯେ ଓଡିଶାର ଗୋଟେ ଲିମିଟେଡ ସ୍ଫିୟରରେ ଏଇଟା ହେଇଛି ଏବଂ ଗୋଟେ ମହିଳା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇ ଯୋଉ ସୁଭଦ୍ରା ଯୋଜନା ଆସିଥିଲା ଏବଂ ତାକୁ ମଧ୍ୟ ସେ ବିଭିନ୍ନ ପ୍ରୋଗ୍ରାମ ଅନୁସାରେ ତାକୁ ଲିଙ୍କ କରିଛନ୍ତି। ଏବଂ କିନ୍ତୁ ତା ମାନେ ନୁହେଁ ଯେ ଆମେ ସବୁ ବେକାରଙ୍କୁ ଆମେ ପଇସା ଦେବା। ଆମେ ବରଂ ଚେଷ୍ଟା କରିବା ସେ ପଇସାକୁ ଏଭଳି ଭାବରେ ଇନଭେଷ୍ଟ କରାଯିବ ଷ୍ଟେଟ ଦ୍ଵାରା ବା ଇଣ୍ଡଷ୍ଟ୍ରି ଦ୍ଵାରା ବା ଅନ୍ୟାନ୍ୟ ପ୍ରଡକ୍ଟିଭ ଏରିଆରେ, ଯାହାଦ୍ୱାରା ସେ ଲୋକମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ ଏବଂ ସରକାରଙ୍କ ଉପରେ ବା ସରକାରଙ୍କର ଅନୁଦାନ ଉପରେ ନିର୍ଭର ନ ହେଇ ସେମାନେ କିଭଳି ଭାବରେ
ତଥାପି ରାଜୀବ ବାବୁ, ଯେତେବେଳେ ନ୍ୟାୟ ସ୍କିମର କଥା କଂଗ୍ରେସ କହୁଥିଲା, ସେତେବେଳେ ଅର୍ଥନୀତିରେ ନୋବେଲ ପାଇଥିବା ଅଭିଜିତ ବାନାର୍ଜୀ ଏହାକୁ ସପୋର୍ଟ କରିଥିଲେ ଯେ ଭାରତ ଭଳି ଦେଶରେ ବେକାରୀମାନେ ଯଦି ପରୀକ୍ଷା ଦେବେ, ଫର୍ମ କିଣିବା ପାଇଁ ପଇସା କୋଉଠୁ ଆଣିବେ, କିଏ କୋଚିଂ ଦେବା ପାଇଁ ପଇସା କୋଉଠୁ ଆଣିବ, ତାକୁ ନେଇକରି ସେ ତାକୁ ସପୋର୍ଟ କରିଥିଲେ। ତେଣୁ ଅର୍ଥନୈତିକ ବିଶେଷଜ୍ଞ ସପୋର୍ଟ କରୁଛନ୍ତି, ଆପଣ ତାକୁ ମନା କରୁଛନ୍ତି, ତ ତାର ଦିଟି ପକ୍ଷ କଣ ହେଇପାରେ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଜଣେ ନୋବେଲ ପୁରସ୍କାର ପାଇଥିବେ, ସେ ଏଇଟାକୁ ସପୋର୍ଟ କରିଥାଇ ପାରନ୍ତି, କିନ୍ତୁ ମୁଁ ତ କହିବି ଯେ ସବୁବେଳେ ଆମର ଯୋଉ ପ୍ରୋପୋର୍ସନ, ଆମେ କେତେ ପ୍ରୋପୋର୍ସନ ଏଇ ଜିନିଷରେ ବିନିଯୋଗ କରିପାରିବା ବା କେତେ ପରିମାଣ ଏଇ ଏରିଆକୁ ଆଲୋକେଟ କରିପାରିବା, ସେଟା ଗୋଟେ ବହୁତ ବଡ ଜିନିଷ। କାହିଁକି ଆମ ପାଖରେ ଯଦି ଦେଶକୁ ଦେଖିବା, ଆମ ପାଖରେ ପ୍ରତିରକ୍ଷା ଅଛି, ଶିକ୍ଷା ଅଛି, ଶିଳ୍ପ ଅଛି, ଆମେ ଅନେକ ଗୁଡ଼ିଏ ଦିଗ ଅଛି ଯୋଉଗୁଡାକ ଆମର ପ୍ରାୟୋରିଟି। ଏବଂ ଦ୍ୱିତୀୟ, ଆପଣ ଯଦି ରାଜ୍ୟକୁ ଆସିବେ, ରାଜ୍ୟରେ ମଧ୍ୟ ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା ଦରକାର, ଯୋଉଥିପାଇଁ ଫଣ୍ଡସ୍ ମଧ୍ୟ ଦରକାର। ତେଣୁ ଆମେ ଯଦି କେବଳ ପଇସା ବାଣ୍ଟିବା ଅନୁସାରେ ରହିବା ବା ଭୋଟର ମାନଙ୍କୁ ପ୍ରଲୋଭିତ କରି ରାଜ୍ୟର ଆୟକୁ ସେଥିରେ ବିନିଯୋଗ କରିବା, ତାହେଲେ ଆମର ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଆମର ଯୋଉ ପ୍ରକାର ଗ୍ରୋଥ ଆସିବା କଥା ସେଇ ଗ୍ରୋଥ ଆସିପାରିବ ନାହିଁ ଏବଂ ଆମେ ଏକ୍ସପେଣ୍ଡିଚର ଉପରେ ଅଧିକ ନିର୍ଭର କରୁଛୁ ଏବଂ ରାଜ୍ୟର ରାଜସ୍ୱ ବା ଆୟ କିଭଳି ବଢିବ ସେଗୁଡ଼ିକ ଉପରେ ଆମେ ସଷ୍ଟେନେବିଲିଟି ଇଗ୍ନୋର କରିଦଉଛେ। ତେଣୁ ଆମକୁ ସଦାବେଳେ ଗୋଟେ ଭଲ ବଜେଟ ଯେତେବେଳେ ବା ଭଲ ରାଜ୍ୟର ଗୁଡ ଗଭର୍ଣ୍ଣାନ୍ସ ପାଇଁ
ଜଣେ ବେକାରୀ ଏମିତି ଭାବି ପାରିବ କି ଦେଶର ଉନ୍ନତି କେମିତି ହଉଛି ମୁଁ ତ ଜାଣିପାରୁନି, ମୁଁ ତ ଚାକିରି ନାହିଁ, ମତେ ସରକାର କିଛି ଟଙ୍କା ଦେଲେ ମୁଁ ତ କିଛି କରିପାରିବି? ଜଣେ ବେକାରୀ ଯଦି ଏମିତି ଭାବୁଥିବ, ତାଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ତ କହିବି ଯେ ପ୍ରଥମ କଥା ହଉଛି ସମସ୍ତେ ଚେଷ୍ଟା କରିବା କଥା ତାଙ୍କ ଅନୁସାରେ କିଭଳି ଭାବରେ ନିଜର ଶକ୍ତି, ନିଜର କ୍ଷମତାକୁ ବିନିଯୋଗ କରିପାରିବେ ଏବଂ ସେଥିପାଇଁ କଠିନ ପରିଶ୍ରମ କରି କିଭଳି ଭାବରେ ଆଗକୁ ଯିବେ, ସେଇଟା ବେଶୀ ପ୍ରାୟୋରିଟି ରାଦର ଦେନ୍ ସରକାରଙ୍କ ଉପରେ ନିର୍ଭର କରି ସରକାରଙ୍କ ଅନୁଦାନ ଉପରେ ଡିପେଣ୍ଡ କରିବା। ଏବଂ କାହିଁକି ନା ଏଗୁଡାକ ସଷ୍ଟେନେବଲ ନୁହେଁ। ଆମେ ଯଦି କେବଳ ପଇସାକୁ ବାଣ୍ଟିବା ଯୋଜନା କରିବା, ତାହେଲେ ହୁଏତ ଏଇଟା ହୁଏତ ଖୁସି ଲାଗିବ ଯେତେବେଳେ ମିଳୁଛି, କିନ୍ତୁ ଯେତେବେଳେ ରାଜ୍ୟ ବା ଦେଶ ଆଗେଇବନି, ସେତେବେଳେ କେବେ ଏଇ ପଇସା ସଷ୍ଟେନେବଲ ହେଇପାରିବ?
ସେମାନେ ବି ଭବିଷ୍ୟତରେ ଏହାର ମୂଲ୍ୟ ଦେବା ପାଇଁ ପଡ଼ିପାରେ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମ ସହିତ ରାଜୀବ ସାହୁ ଯୋଡ଼ି ହୋଇଯାଇଥିଲେ, ଯିଏକି 4000 ଦେବା ପ୍ରସଙ୍ଗର ବିପକ୍ଷରେ କହୁଥିଲେ। ଏବେ ଆପଣମାନଙ୍କ ପାଇଁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ମୋର ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ବିଷୟଟି ସାଧାରଣ ଓଡ଼ିଆ ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବାସି ରୁଟିର କମାଲ। ଦର୍ଶକ ବନ୍ଧୁ, ବାସି ରୁଟି କ'ଣ କମାଲ କରିପାରେ? ମୁଁ ଯଦି ଆପଣଙ୍କୁ ପଚାରେ, ରାତିରେ ରୁଟି ବଳକା ରହିଯାଏ, ତାହେଲେ ଆମେ କ'ଣ କରିବା? ଆପଣଙ୍କ ଉତ୍ତର ସ୍ୱାଭାବିକ ରହିବ ଯେ ବାସି ରୁଟିକୁ ସକାଳେ ଖାଇଦେବୁ। ଏହା ପଛର ଆମର ମୂଳ ଉଦ୍ଦେଶ୍ୟ ଥାଏ ଯେ ଖାଦ୍ୟଟା ଯେମିତି ନଷ୍ଟ ହେଇନଯାଏ। ତେବେ ଆପଣ ଜାଣନ୍ତି କି ଏଇ ଯେଉଁ ଅଭ୍ୟାସ ଆମର ରହିଛି, ଆମକୁ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଆପଣ ଭାବୁଥିବେ ଯେ ବାସି ରୁଟି ଖାଇଲେ ଏମିତି କି ଲାଭ ମିଳିବ? ତାହେଲେ ଆଜି ମୁଁ ଆପଣଙ୍କୁ ବାସି ରୁଟିର ଲାଭ କହିବି, ଯାହାକି କିଛି ଗବେଷଣାରୁ ସାମ୍ନାକୁ ଆସିଛି। ଏମିତି କିଛି ତଥ୍ୟ ଯାହାକୁ ଦେଖି ଆପଣ ବି କହିବେ, ବାସି ରୁଟି କରୁଛି କମାଲ। ସାଧାରଣତଃ ଆମେ ଆମ ସ୍ୱାସ୍ଥ୍ୟକୁ ନେଇ ବେଶ ସଚେତନ ରହିଥାଉ। ଏକ ସୁସ୍ଥ ଶରୀର ଲାଗି ଆମର ନୀତିଦିନିଆ ଖାଦ୍ୟ ପ୍ରଣାଳୀ ସଠିକ ରହିବା ନିହାତି ଦରକାର। ବାସି ରୁଟିରେ ସାଧାରଣତଃ vitamins, minerals, calcium, phosphorus, magnesium ଏବଂ ପୋଟାସିୟମ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଥାଏ। ଏଥିରେ ଥିବା ଗୁଡ୍ ବ୍ୟାକ୍ଟେରିଆ ଆମ ଶରୀରର ପାଚନ କ୍ରିୟାକୁ ମଧ୍ୟ ଭଲରେ ଆଗକୁ ବଢ଼ାଇଥାଏ। ବିନା ତେଲରେ ରୁଟି ପ୍ରସ୍ତୁତ ହେଉଥିବାରୁ ଏହା ସ୍ୱାସ୍ଥ୍ୟପ୍ରଦ ଅଟେ। ତେବେ ଆସନ୍ତୁ ଜାଣିବା, ପ୍ରତିଦିନ ଖାଦ୍ୟରେ ବାସି ରୁଟି ସାମିଲ କଲେ ଶରୀରକୁ କି ଲାଭ ମିଳେ। ଗହମ ଅଟାରେ ପ୍ରସ୍ତୁତ ରୁଟିରେ 71 କ୍ୟାଲୋରି ଥାଏ। ବାସି ରୁଟି ଖାଇବା ଦ୍ୱାରା ଶରୀରରେ ଗ୍ଲୁକୋଜ ଧୀରେ ଧୀରେ ବଢ଼େ। କୁହାଯାଏ, ଓଜନ ହ୍ରାସ ପାଇଁ ବାସି ରୁଟି ବେଶ ଲାଭଦାୟକ ହୋଇଥାଏ। ଏଥିରେ ପ୍ରୋଟିନ୍ ଓ ଫାଇବର ଭରି ରହିଛି, ଫଳରେ ଅଧିକ ସମୟ ଯାଏଁ ପେଟ ଭର୍ତ୍ତି ହୋଇ ରହିଥାଏ, ବାରମ୍ବାର ଭୋକ ହୋଇନଥାଏ। ବାସି ରୁଟି ଖାଇବା ଦ୍ୱାରା ଏସିଡିଟି ଦୂର ହୋଇଥାଏ। ବାସି ରୁଟିରେ ଥିବା କାର୍ବୋହାଇଡ୍ରେଟ୍ ଶରୀରକୁ ଶକ୍ତି ପ୍ରଦାନ କରିବା ସହ ଶୀଘ୍ର ଭୋକ କରାଇ ନଥାଏ। ବାସି ରୁଟି ଖାଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରଖିବା ସହ ସହଜରେ ହଜମ ହେବାରେ ସାହାଯ୍ୟ କରିଥାଏ। ଏବଂ ଏହି ରୁଟିର କମାଲରେ ଶେଷରେ କହିଦେବା ପାଇଁ ଚାହିଁବି, ଏମିତି ନୁହଁ ଯେ ବାସି ରୁଟି ଆପଣ 5 ଦିନର ଖାଉଛନ୍ତି। ସୁସ୍ଥ ଟେମ୍ପରେଚରରେ, ଭଲ ଟେମ୍ପରେଚରରେ ଯଦି ରୁଟି 8ରୁ 12 ଘଣ୍ଟା ରହିଛି, ତାହେଲେ ଏହା ସ୍ୱାସ୍ଥ୍ୟ ପ୍ରତି ହିତକର ଅଟେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଅସଲ କଥାରେ। ରହୁଛି, ନମସ୍କାର।